ଏ ଭଲା ନାଗରକୁ ଅନାଲୋ, ବଡ ଦାଣ୍ଡଟାରେ ଭାରି ଜାକୁଟରେ ଡରୁଆ ପଡ଼ିଛୁ ଚିହ୍ନାଲୋ। ଯେ ଚଉବର୍ଗ ଦିଆ ଚକା ନୟନ, ଯେ ଚାରି ବର୍ଣ୍ଣେ ଚଉବର୍ଗ ଦବାକୁ ସମର୍ଥ, ଯେ ଅଖିଳ ବ୍ରହ୍ମାଣ୍ଡର ନାଥ, ସେ ମଣିମା ଆଜି କାହାକୁ ଡରୁଛନ୍ତି? ଏ ଆଜି ମା ସାଆନ୍ତାଣୀଙ୍କୁ ଡରୁଛନ୍ତି। ଆଉ କାଳିଆ ମୁହଁରେ ଗମ ଗମ କିରି ଝାଳ ଦେଖାଗଲାଣି, ସେପଟେ ମାଙ୍କ ମୁହଁରେ ନାଲି ତମ ତମ ରାଗ ଦେଖାଗଲା। ମା ସାଆନ୍ତାଣୀ ରାଗ ତମ ତମ ହେଇ ଚାହାଣୀ ମଣ୍ଡପରୁ ମହାପ୍ରଭୁଙ୍କୁ ଅନେଇଛନ୍ତି। ଆଉ ମହାପ୍ରଭୁ ଏପଟେ କହୁଛନ୍ତି, ସଖାରେ, ଲକ୍ଷ୍ମୀକି ଦେଖିଲେ ଡର ଲାଗୁଅଛି, ତା ମୁହଁ ଆଉ ନ ଦେଖାରେ। ମା କହୁଛନ୍ତି, କୁଆଡେ ଯାଇଥିଲ ପ୍ରଭୁ, ଏତେ ଦିନ ପରେ ଆସିଲ? ମୁଁ ଦିନା ହିନା ପତିତାଟା, ମୋ ପାଖକୁ କାହିଁ ଆସୁଥିଲ? ମୋ ଶ୍ରୀମନ୍ଦିରକୁ କାହିଁ ଫେରୁଥିଲ ପ୍ରଭୁ? ମା ବୋଲ କରା ମାଧିଆ ହେ ତମେ, ତମ ସାଥେ ଭାବ ନାହିଁ। ତମେ ମା ବୋଲ କରା ମାଧବ, ତମେ ଯାଅ ତମ ମା ପାଖରେ ରହିବ, ମତେ ତ ଛାଡିକି ପଳେଇଲ, ପୁଣି କାହିଁ ଫେରିକି ଆସୁଥିଲ? ଗୁଳା ଦେଖି ପଳା କଳା କହ୍ନାଇ ହେ, ଏପୁରେ ସ୍ଥାନଟି କାହିଁ? ମହାପ୍ରଭୁ, ତମେ ଯୋଉ ରଥରେ ଗଡି ଗଡି ଗୁଣ୍ଡିଚା ମନ୍ଦିରକୁ ଯାଇଥିଲ, ସେଇ ରଥରେ ଗଡି ଗଡିକି ପଳାଅ, ଏ ଶ୍ରୀମନ୍ଦିରରେ ମୋର ତମ ପାଇଁ ଆଉ ଜାଗା ନାହିଁ। ସାଆନ୍ତାଣୀ ଏଠି କହୁଛନ୍ତି, ମହାପ୍ରଭୁ, ଭଉଣୀକି ତ ସାଙ୍ଗରେ ନେଲ, ମତେ ତ ନେଲନି, ଏବେ ଏଠୁ ପଳାଅ, ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ, ଭଉଣୀକୁ ସଙ୍ଗେ ନିଅ, ସଙ୍ଗେ ନ ନେଲେଟି ମୁହଁ ଫୁଲାଇବ ନନ୍ଦ।